ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଶିବଶଙ୍କର ଦାସ। ମୁଁ ସୁଇଧାଗା ଲାଇଫଷ୍ଟାଇଲ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆଉ ସୁଇଧାଗା 15 ଅକ୍ଟୋବର 2021ରେ ଓଡ଼ିଶାରୁ ଆରମ୍ଭ ହୋଇଥିଲା। ଆଉ ଆଜି 2.5 ବର୍ଷ ପାଖାପାଖି ଜର୍ଣ୍ଣି ଭିତରେ ସୁଇଧାଗା ଆଜି ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ଆଜି ସୁଇଧାଗା ପହଞ୍ଚି ପାରିଛି। ଆଜି ସୁଇଧାଗାର ହେଡ଼୍ ଅଫିସ୍ ଆମର ଭୁବନେଶ୍ୱରରେ, ବଟ୍ ସୁଇଧାଗା ଆଜି ତାର କର୍ପୋରେଟ୍ ଅଫିସ୍ ଆପଣଙ୍କର ଦିଲ୍ଲୀରେ, ମୁମ୍ବାଇର ଗୁରଗାଁରେ और ୱେଷ୍ଟବେଙ୍ଗଲର କୋଲକାତାରେ ଆଜି ସୁଇଧାଗାର କର୍ପୋରେଟ୍ ଅଫିସ୍ ଅଛି। ଏବଂ ଓଡ଼ିଶାର ଆଜି ଯେଉଁ ଭୁବନେଶ୍ୱରରେ ଏଇ ଷ୍ଟୋର୍ ଇନାଗୁରେସନ୍ ହେଲା, ଏଇ ଷ୍ଟୋର୍ ଏଇଭଳି ଆକାରରେ ଓଡ଼ିଶାର ପାଖାପାଖି 70ଟି ଲୋକେସନରେ ଆଜି ସୁଇଧାଗାର ଷ୍ଟୋର୍ ଅଛି। କପଡ଼ା ଲୋକ ପିନ୍ଧିଲା ପରେ କେମିତି ପଇସା ରୋଜଗାର କରିବେ, ଆର୍ଥିକ ଆଜାଦି ପାଇଁ ଆମର ସହିତ ବିଜନେସ୍ରେ ଯେଉଁମାନେ ଯୋଡ଼ି ହେଉଛନ୍ତି, ଆମେ କାହାଠୁ ପଇସା ନେଉନୁ, ଆମ ସହିତ ଫ୍ରିରେ ଯୋଡ଼ି ହୁଅନ୍ତି ଏବଂ କପଡ଼ା କିଣି ସାରିଲା ପରେ ତାଙ୍କ ପାଖକୁ ଆର୍ଥିକ ରୋଜଗାର ଯାଏ ଏବଂ ତାଙ୍କର ଲାଇଫଷ୍ଟାଇଲ୍ ଏବଂ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇଁ ଏଇ ଅର୍ଗାନାଇଜେସନ୍ ଓଡ଼ିଶାର ଶୁରୁଆତ ଆରମ୍ଭ ହେଇଛି। ମେସେଜ୍ ମୋର ଏହା ରହିବ, ଦୁନିଆରେ ଆପଣମାନଙ୍କୁ ସମସ୍ତ ଲୋକଙ୍କୁ ପଇସା ଦରକାର ଅଛି। ଲୋକ ବାରମ୍ବାର ଭାରତବର୍ଷରେ ଆଜି ଗୋଟିଏ ଜିନିଷ ଲୋକ ଆଜି କହୁଛନ୍ତି ଯେ ବେରୋଜଗାରୀ, ବେରୋଜଗାରୀ, ବେରୋଜଗାରୀ। ଆଜି 140 କୋଟି ଭାରତୀୟଙ୍କୁ ଆଜି କୌଣସି ସରକାର କେବେ ବି ନୌକରି ଦେଇପାରିବେ ନାହିଁ। ତ ନୌକରି କେମିତି ଆସିବ ନା, ନୌକରି ପାଇବା ପାଇଁ ଆଜି ଆଜିକା ଡେଟ୍ରେ ଆଜି ଦେଖନ୍ତୁ, 24 ଲକ୍ଷ ପିଲା ବର୍ତ୍ତମାନ ନିଟ୍ର ଏକ୍ଜାମ୍ ଦେଇଛନ୍ତି, ବଟ୍ 24 ଲକ୍ଷ ପିଲାରୁ 50,000 ସିଟ୍ ମାତ୍ର ଅଛି ଯେଉଁଟାକି ମେଡ଼ିକାଲ ପଢ଼ିବା ପାଇଁ। ବାକି ପିଲା କ'ଣ ପାଠ ପଢ଼ିନାହାନ୍ତି ନା ସେମାନେ କ'ଣ ଜୀବନରେ ଚାକିରି କରିବେନି ନା ରୋଜଗାର କରିବେନି? କିନ୍ତୁ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିକୁ ଆଜି world wide is very successful industry in direct selling industry, but direct selling ଇଣ୍ଡଷ୍ଟ୍ରିକୁ ଆଜି ପର୍ଯ୍ୟନ୍ତ ଭାରତ ସରକାର ବି ବିଶ୍ୱାସ କରିପାରିନଥିଲେ। ଭାରତ ସରକାରକୁ ଜାଣିବା ପାଇଁ ମଧ୍ୟ 25 ବର୍ଷ ଲାଗିଗଲା। ତ ଭାରତ ସରକାରଙ୍କ ପରେ କେତେ IAS, governor, କେତେ ଲୋକ ଅଛନ୍ତି, ବଟ୍ ଇଣ୍ଡଷ୍ଟ୍ରିକୁ ବୁଝିପାରୁନି। ବଟ୍ ସୁଇ ଧାଗା ଓଡ଼ିଶାରୁ ଶୁରୁଆତ ହେଇକିରି ଆଜି ଭାରତବର୍ଷରେ ପହଞ୍ଚି ପାରିଛି। ଆଜି ଲୋକମାନେ ଏଠି ପଇସା ରୋଜଗାର କରୁଛନ୍ତି। ପଇସା ରୋଜଗାର କେମିତି କରୁଛନ୍ତି? ଆଜିକା ଡେଟ୍ରେ ଦୁଇଟି ଲୋକ ଦୁନିଆରେ ବଡ଼ ଲୋକ ହେଇପାରିବେ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ବଡ଼ ଲୋକ ହେଇପାରିବେ, କାରଣ ପଇସା ପଇସାକୁ କମାଏ। ଦ୍ୱିତୀୟ ଜିନିଷ, ଆପଣ କେମିତି ବଡ଼ ଲୋକ ହେଇପାରିବେ? ଟାଇମ୍ ମଲ୍ଟିପ୍ଲିକେସନ୍। ଆପଣ ସମୟକୁ ଯଦି ମଲ୍ଟିପ୍ଲାଏ କରିପାରିଲେ, ଆପଣ ଆଜି ଏକା କାମ କରୁଛନ୍ତି, ଆପଣ କପଡ଼ା ପିନ୍ଧିଲେ, ମୁଁ ଆଜି ସୁଇଧାଗାର କପଡ଼ା ପିନ୍ଧିଛି, ମୁଁ କହିଲି କପଡ଼ା ମୋତେ ଭଲ ଲାଗିଲା, ଆପଣ ମଧ୍ୟ କପଡ଼ା କିଣିଲେ, ଆପଣ ମଧ୍ୟ ବିଜନେସ୍ ବିଷୟରେ କହିଲେ। ଆଜି ଏକ ଏକରୁ 100, 100 ଲୋକ ଯଦି ଘଣ୍ଟେ ଘଣ୍ଟେ କାମ କରୁଛନ୍ତି, 100 ଘଣ୍ଟାରେ ରୋଜଗାର ଆସିଲା, 1000 ଲୋକ ହେଇଗଲେ, 1000 ଘଣ୍ଟାର। ବଟ୍ ଟାଇମ୍ ମଲ୍ଟିପ୍ଲିକେସନ୍ ଯେତେବେଳେ ହେବ, ଦୁନିଆର ଯେକୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ଆଜି ରତନ ଟାଟା ହଉ, ମୁକେଶ ଅମ୍ବାନୀ, ବଡ଼ ଲୋକ ହେଇଛନ୍ତି, ସେମାନେ ଯେତେ ଲୋକଙ୍କୁ ଚାକିରି ରଖିଛନ୍ତି ତାଙ୍କର ସେଇଟା ଏକ୍ସପେଣ୍ଡିଚର, ବଟ୍ ଆପଣଙ୍କର ରୋଜଗାର। ସେମାନେ ଚାହାନ୍ତି ଆପଣ ଯେତେ ଘଣ୍ଟା ମେହନତ କଲେ କମ୍ପାନୀର ଗ୍ରୋଥ୍ ହେବ। ଏଇଠି କିନ୍ତୁ all are independent business distributor, ଆପଣ ଆପଣଙ୍କ କମ୍ପାନୀର ମାଲିକ, ତ ସେଇ ଅନୁସାରେ ଆପଣ ଏଇ ରୋଜଗାର କରିପାରିବେ।
ନମସ୍କାର, ମୋର ନାଁ ଜିତେନ୍ଦ୍ର କୁମାର ରଥ, ମୁଁ ଭୁବନେଶ୍ୱରରେ ରହେ। ମୁଁ ସୁଇଧାଗା ଲାଇଫଷ୍ଟାଇଲ୍ ସହିତ ଲାଷ୍ଟ 16 ମନ୍ଥ ହେବ ଜଡ଼ିତ ରହିଛି। ସୁଇଧାଗା ଲାଇଫଷ୍ଟାଇଲ୍ ଆଜି ଲୋକଙ୍କୁ କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ବହୁତ ବେରୋଜଗାରଙ୍କୁ ରୋଜଗାର ଦେବାର ଏକ ସିଷ୍ଟମ୍, ଯେଉଁଥିରେ କି ଆମେ ଜନ୍ମରୁ ମୃତ୍ୟୁ ଯାଏଁ ସମସ୍ତେ କପଡ଼ା ବ୍ୟବହାର କରୁଛେ। ଆଉ ସେଇ କପଡ଼ା ଆଜି ଗୋଟିଏ ବ୍ରାଣ୍ଡରେ ଏଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏବଂ ଆମେ ଲୋକମାନଙ୍କୁ ଡାଇରେକ୍ଟ ପହଞ୍ଚାଇ ଦେଇପାରୁଛେ, ଯାହାଦ୍ୱାରା ଲୋକମାନେ ବି ଉପକୃତ ହେଉଛନ୍ତି ଏବଂ କିଛି ବେରୋଜଗାରୀକୁ ରୋଜଗାରର ମଧ୍ୟ ରାସ୍ତା ଖୋଲିଯାଇଛି। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ନିଜର ସ୍ୱଳ୍ପ ସମୟ ୟା ପୂର୍ଣ୍ଣ ସମୟ ଦେଇ ଏହି ଅନୁଷ୍ଠାନ ସହିତ ଜଡ଼ିତ ରହି ଆପଣ ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ଆମର ଭାରତ ସରକାରଙ୍କର ସମସ୍ତ ନିୟମାବଳୀକୁ ମାନି ଏ କମ୍ପାନୀ ଆଗକୁ ବଢ଼ି ଚାଲିଛି ଏବଂ ଆମେମାନେ ସମସ୍ତେ ୟା ସହିତ ଆଗକୁ ବଢ଼ିପାରିବା। Thank you.
Senior vice president ଅଛି। ଆମର ସୁଇଧାଗା ଲାଇଫଷ୍ଟାଇଲ୍ ହେଉଛି ଗୋଟେ ଓଡ଼ିଶା ବେସ୍ କମ୍ପାନୀ। ୟାର ହେଡ଼୍ ଅଫିସ୍ ଭୁବନେଶ୍ୱରରେ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ତା'ର କର୍ପୋରେଟ୍ ସୋରୁମ୍ ଓଡ଼ିଶାରେ ଆମେ ଇନାଗୁରେଟ୍ କରୁଛୁ ଅମ୍ବର ସୋରୁମ୍ ପାଖରେ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ। ସୁଇଧାଗା ଲାଇଫଷ୍ଟାଇଲ୍ ଭାରତବର୍ଷରେ ଗୋଟେ ନୂଆ ଚିନ୍ତାଧାରାକୁ ଆଣି ଆଜିର ଡେଟ୍ରେ ଆତ୍ମନିର୍ଭରଶୀଳ ଭାରତ ଆଉ ଆତ୍ମନିର୍ଭରଶୀଳ ଓଡ଼ିଶାର ଲକ୍ଷ୍ୟକୁ ନେଇ ସମସ୍ତଙ୍କୁ ଗୋଟେ ନୂଆ ରୋଜଗାର ଦେବା, ଏଇ କନସେପ୍ଟରେ କାମ ଆରମ୍ଭ କରିଛି। ଆମର ସେଗମେଣ୍ଟ ହେଉଛି ଗାର୍ମେଣ୍ଟ ସେଗମେଣ୍ଟ। ଆମେ ହେଉଛୁ ଭାରତର ପ୍ରଥମ ଡାଇରେକ୍ଟ ସେଲିଂ କମ୍ପାନୀ ଯିଏ 100% ରେଡ଼ିମେଡ଼୍ ଗାର୍ମେଣ୍ଟକୁ ନେଇ।
କାମ କରୁଛି। ଆମେ ଗୋଟେ ନୂଆ କନସେପ୍ଟ ଆଣୁଛୁ। ଆପଣମାନେ କପଡ଼ା ପିନ୍ଧୁଛନ୍ତି, କିନ୍ତୁ କପଡ଼ା ପିନ୍ଧି ସାରିଲା ପରେ ଆପଣ ଗୋଟେ ଆଚ୍ଛା ଖାସା ରୋଜଗାର ପାଇବେ ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିବ। ଇଏ କନସେପ୍ଟରେ ଆମେ ହେଉଛୁ ହିନ୍ଦୁସ୍ତାନର ଫାଷ୍ଟ କମ୍ପାନୀ। ସ୍ୱତଃପ୍ରବୃତ୍ତ ଆମ ସହିତ ଯୁବବର୍ଗ, ବ୍ୟବସାୟୀ, ଅଫିସ ମାନେ ସର୍ଭିସ୍ ହୋଲ୍ଡର୍ସ ଆଉ ୟୁଥ୍, ହାଉସ୍ ୱାଇଫ୍ ଆମ ସହିତ ଯୋଡ଼ା ହେଉଛନ୍ତି, କାରଣ ଗୋଟେ ଆଡ଼ିସନାଲ୍ ଇନକମ୍ ପାଉଛନ୍ତି।